ଆସନ୍ତାକାଲିଠାରୁ ଗଡ଼ିବ ଘରୋଇ ବସ୍। ପୁରୀରେ ଅନୁଷ୍ଠିତ ରାଜ୍ୟ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ସମସ୍ତ ଘରୋଇ ବସ୍ ଗଡ଼ିବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଅନେକ ସ୍ଥାନରେ ବସ୍ ଅଟକାଯାଇଥିବାରୁ ସୁରକ୍ଷା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି ବସ୍ ମାଲିକ ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ 70 ଆଞ୍ଚଳିକ ସଂଘ ମିଶି ଏହି ନିଷ୍ପତ୍ତି ନେଇଛନ୍ତି।
ଆପଣ ଜାଣିଛନ୍ତି, ବସ୍ କର୍ମଚାରୀ ଯୋଉମାନେ ଧର୍ମଘଟ କରିଛନ୍ତି ୟୁନିୟନ ନାଁରେ, ତାଙ୍କ ୟୁନିୟନ ଧର୍ମଘଟ କରିଛି କର୍ମଚାରୀଙ୍କ ପାଇଁ, ଆଜି ପାଖାପାଖି 4 ଦିନ ହେଇଗଲାଣି। 4 ଦିନ ହେଲା ଓଡ଼ିଶାର ଅଚଳ ଅବସ୍ଥା ସୃଷ୍ଟି କରିଛନ୍ତି। ଆମର ତା ସତ୍ତ୍ୱେ ମଧ୍ୟ କେତେ ଜାଗାରେ କର୍ମଚାରୀ ଗାଡି ଚଳାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ କହୁଛନ୍ତି ଆମେ ବସ୍କୁ କୋଉଠି ଅଟକଉନୁ। କିନ୍ତୁ ଆଜି କାଲି ରାତିରେ ରାଉରକେଲାରୁ ଯୋଉ ଗାଡି ସବୁ ଆସୁଥିଲା, ତାକୁ ଅନୁଗୁଳ ପାଖରେ ତା କାଚ ଭାଙ୍ଗିଦେଲେ। ସେ ଗାଡିର କାଚକୁ ଭାଙ୍ଗିଦେଲେ ଏବଂ ସେ ଗାଡିରେ କିଏ କାଚ ଭାଙ୍ଗିଲା? ଯଦି ଏମାନେ ତାକୁ ଭାଙ୍ଗି ନାହାନ୍ତି, ତାହେଲେ ରାତିରେ କିଏ ଭାଙ୍ଗିଲା? ଏଫଆଇଆର ପୋଲିସ ହେଇଛି ଏବଂ ପୋଲିସକୁ ଦାବି କରୁଛୁ ତାକୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯୋଉମାନେ ରାତିରେ ଯାତ୍ରୀ ନେଇକି ଆସୁଛନ୍ତି, ତାକୁ ବାଡେଇକି କାହିଁ ଭୟଭୀତ କରୁଛନ୍ତି? ଏବଂ ଏବେ ନୟାଗଡ଼ ରୁଟରେ ଅନ୍ୟ ଆପଣଙ୍କର ଦଶପଲ୍ଲା ନୟାଗଡ଼ ପାଖରେ କିଛି ଲୋକ ଗଣ୍ଡଗୋଳ କରୁଛନ୍ତି, ଗାଡିକି ଛାଡୁନାହାନ୍ତି। ଅତି ଅନ୍ୟାୟ ହେଲାଣି। କେତେ ଦିନ କାଳ ଯାତ୍ରୀ ହଇରାଣ କରାଯିବ? ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଏଭଳି ଅନ୍ୟାୟକୁ ଆପଣମାନେ ବରଦାସ୍ତ କେମିତି କରୁଛନ୍ତି? ଆପଣମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିକି ନିଷ୍ପତ୍ତି କରୁଛନ୍ତି ଯେ ହଁ, ସମାଧାନ ହେଇଗଲା। କଣ ସମାଧାନ ହେଲା, ତାକୁ ପ୍ରେସ ମିଟ୍ କରି ଜଣାନ୍ତୁ। ଏବଂ ସେମାନେ କହୁଛନ୍ତି ଗୋଟେ ଲେଖା ଦେଲେ ଆମେ ୱିଡ୍ର କରିଦେବୁ। ଯଦି ଲେଖା ସେ ନେଲେ ୱିଡ୍ର କରିହବ, ତାହେଲେ ଲେଖାଟି ଦଉନାହାନ୍ତି କାହିଁକି? ଆଦେହରେ କଣ ରହୁଛି? ରାତିରେ ଲୁଚକାଳି କାହିଁ ଖେଳୁଛନ୍ତି? ସରକାର ଡ୍ରାଇଭର ସଂଘ ଭିତରେ ଲୁଚକାଳି ଖେଳ ହଉଛି, ତାକୁ ଦଉନାହାନ୍ତି କାହିଁକି? ଲୋକଙ୍କୁ ଜାଣିବା ଦରକାର କଣ କଣ ଆଲୋଚନା ହେଇକି ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଲୋକ ଜାଣିବା ଦରକାର। ଏବଂ ଯୋଉଟା ଆଜି ମାଲିକମାନେ ଆଜି ବ୍ୟସ୍ତ ହଉଛନ୍ତି, ଆମର କର୍ମଚାରୀ ମାନେ ବ୍ୟସ୍ତ ହଉଛନ୍ତି, ଆମ କର୍ମଚାରୀ ମାନଙ୍କର ସୁରକ୍ଷା ଦରକାର। ଆମେ ସରକାରଙ୍କୁ ଡାକୁଛୁ, ଯୋଉ କର୍ମଚାରୀ ମାନେ ଆମ ପାଖରେ ଅଛନ୍ତି, ସେ ଆମକୁ ଛାଡିକି ଯାଇନାହାନ୍ତି, ତ ସେମାନେ ସୁରକ୍ଷା ଚାହୁଁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ। ଏବଂ ବସ୍ ଚଳାଚଳ ଆମେ କାଲିଠାରୁ କରୁଛୁ ଏବଂ ଅନ୍ୟ ଯୋଉ ରୁଟରେ ଚାଲୁ ନଥିଲା, ଯୋଉ ରୁଟରେ ଚାଲୁଛି ଚାଲୁଛି, ଯୋଉ ରୁଟରେ ଚାଲୁ ନଥିଲା ସେଠି ଆମେ ଚଳାଚଳ କଲାବେଳେ ଆମକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଆଯାଉ, ଯାହାଫଳରେ ସେମାନେ ଚଳାଚଳ କରିପାରିବେ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।